ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ SMS ନ୍ୟୁଜକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆଉ ଆଜି ହେଲା 7 ତାରିଖ, ଆଉ 8 ଦିନ ପରେ ଆମେ 15 ଅଗଷ୍ଟ ପାଳନ କରିବୁ। ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, 75 ବର୍ଷ ସ୍ୱାଧୀନତାର। ସବୁଠାରେ ହର ଘର ତିରଙ୍ଗା ବର୍ତ୍ତମାନ କେନ୍ଦ୍ର ସରକାର ନାରା ଦେଇଛନ୍ତି, ତେଣୁ ଖୁସିର ମାହୋଲ ଅଛି। କିନ୍ତୁ ତା ଭିତରେ ଗୋଟିଏ କଥା କହିବାକୁ ଚାହିଁବି। ମୋର ଠିକ ପଛପଟେ ଆପଣମାନେ ଦେଖୁଥିବେ ରାଉରକେଲା ଇସ୍ପାତ କାରଖାନା, ଯାହାକୁ ନେଇ ଇସ୍ପାତ ସହର ଗଢ଼ି ଉଠିଛି। ଜର୍ମାନ ଟେକ୍ନୋଲୋଜି ସହିତ ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ମୁଣ୍ଡ ଟେକିଛି, ଆଉ ଯାହାକୁ ନେଇ ଇସ୍ପାତ ସହର ରାଉରକେଲା ଆଜି ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାଠାରୁ ସେଇ ବାଉଣ୍ଡ୍ରି ୱାଲ୍ଠୁ ମାତ୍ର 500 ମିଟର ଦୂରରେ ଆମେ ଝାରମୁଣ୍ଡା ଗାଁରେ ଅଛୁ, ଯୋଉଠି ଟାଙ୍ଗରପାଲି ଅଞ୍ଚଳରେ ଝାରମୁଣ୍ଡା ଗାଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। କିନ୍ତୁ ଦୁଃଖର କଥା, ସ୍ୱାଧୀନତାର 75 ବର୍ଷ ପରେ ଆଜି ଏ ଗାଁରେ ବିଦ୍ୟୁତ ନାହିଁ ବା ବିଜୁଳି ନାହିଁ। ଲୋକ ବର୍ତ୍ତମାନ ଯୋଉ ଡିଜିଟାଲ ଯୁଗରେ ଆମେ ଭିତରେ ବିଜୁଳି ନାହିଁ କଥା କହୁଛୁ, ଆପଣମାନେ ଚିନ୍ତା କରୁଥିବେ କେମିତି ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ସନ୍ଧ୍ୟା ହେଲେ ଡିବିରି ଆଲୁଅରେ ତାଙ୍କ ଘର ଆଲୋକିତ ହେଉଛି। ପିଲାମାନେ ଯୋଉ ଅନଲାଇନ କଥା ପାଠ ପଢିବା ପାଇଁ ଦୂରକୁ ତ ଯାଉଛନ୍ତି, ତାଙ୍କର ଅନଲାଇନ ପାଠ ପଢିବା ଯୋଉ ବ୍ୟବସ୍ଥା କଥା କହିଛି, ମୋବାଇଲ ଯେହେତୁ ବିଦ୍ୟୁତ ନାହିଁ, ମୋବାଇଲ ସେଠି ଚାର୍ଜ କରିବା ସାତ ସପନ। ତେଣୁ ମୁଁ ଯାହା କଥା ହଉଥିଲି, ମୋବାଇଲ ଚାର୍ଜ କରିବା 2 କିଲୋମିଟର ଦୂରକୁ ଯିବାକୁ ପଡେ। ରାସ୍ତା ଯଦିଓ ସରକାର ଏଠି କରିଛି, କିନ୍ତୁ ବିଦ୍ୟୁତ ନାହିଁ। ଯେହେତୁ ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛୁ, ସାମାଜିକ ବା ଜଣେ ଲୋକ ବା ଗୋଟେ ପରିବାର ରହିବା ପାଇଁ ଯେତିକି ମୌଳିକ ସୁବିଧା ଦରକାର, ଯାହା କଥା ଆମେ କହୁଛୁ, ଗମନାଗମନ, ପାଣି ଆଉ ବିଦ୍ୟୁତ ଅତି ଅତ୍ୟାବଶ୍ୟକ ଜିନିଷ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଅପହଞ୍ଚ ତାଙ୍କ ପାଇଁ। ସିଧାସଳଖ ସେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଅଛନ୍ତି, କେମିତି ରହୁଛନ୍ତି, କେମିତି ତାଙ୍କର ଜୀବନ ଅତିବାହିତ କରୁଛନ୍ତି ବିନା ବିଦ୍ୟୁତରେ। ଆଉ ଏଠି ପାଣି ବି ମଧ୍ୟ ତାଙ୍କର ପାଇପ୍ ବିଛା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନି, ସେ କଥା ସେମାନେ କହୁଥିଲେ। ଆସନ୍ତୁ ଆଲୋଚନା କରିବା। ଆପଣଙ୍କ ନାଁ କହିଲେ ଟିକେ? ମାଙ୍ଗା ବାବୁ, ଆପଣ ଏଇ ଗାଁର କେତେ ଦିନ ରହିଲେଣି, କେତେ ଆଉ ଏଇଠି ରହୁଛନ୍ତି, କେତେ ଦିନ ହେଲା?
ଆମ ବାପାମାନେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିକି ଆଜି ପର୍ଯ୍ୟନ୍ତ ଆମେ ପ୍ଲାଣ୍ଟକୁ ବି ଜାଗା ଦେଇଛୁ, ଯାହାକି ପ୍ଲାନ୍ ଆମ ଜମି ଭିତରେ ପ୍ଲାନ୍ ହେଇଛି। ଆଉ 5 କିଲୋମିଟର ଆମେ ଏଇଠି ଆସିଛୁ, ଯାହାକି ଆମ ଜଙ୍ଗଲ ଆମର ତ।
ଯେତେବେଳେ ପ୍ଲାଣ୍ଟ ହେଲା, ଆପଣଙ୍କୁ ଏଠି ହଟା ହେଇକି ଏଇଠି ଘର ଦିଆଗଲା, ଏଇଠି ରହିବା ପାଇଁ କୁହାଗଲା।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ସୁବିଧା ମିଳିନି, ବିଦ୍ୟୁତ ମିଳିନି, କିଛି ବିଜୁଳି ଆସିନି ଗାଁକୁ?
ନା ସାର୍।
କେମିତି ରାତିରେ ରହୁଛନ୍ତି?
ଆଉ ରାତିରେ ଆଲୁଅ ସେ ଡିବିରି ଜଳାଇକି, ଲଣ୍ଠନ ଜଳାଇକି। ହାତୀ ବି ଅସୁବିଧା କରୁଛି, ହାତୀ ଆସିଯାଉଛି ଜଙ୍ଗଲରୁ, ତାକୁ ବି ଭଗେଇବାକୁ ପଡୁଛି। ତାପରେ ଯେଉଁ ଲାଇନ୍ ନାହିଁ, ଛୁଆମାନେ ଏବେ ସରକାର ଯାହା କଲେ ଅନଲାଇନରେ ପାଠ ପଢ଼ା ପାଇଁ, କିନ୍ତୁ ଆମକୁ 5 କିଲୋମିଟର ମୋବାଇଲ ଚାର୍ଜ କରିବା ପାଇଁ ଯିବାକୁ ପଡ଼ୁଛି। ତାପରେ ପିଲାମାନେ କେମିତି ପଢ଼ିବେ? ସେ ଅନୁସାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି।
ଯେମିତି ଆମେ କଥା ହଉଥିଲେ, ସେ କହୁଥିଲେ ଏଠୁ ବିଦ୍ୟୁତ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମ ସହିତ କିଛି ମା ମାନେ ମଧ୍ୟ ଅଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ପ୍ୟାରୀ ଖଲଖ।
ଆପଣ ଏଇ ଗାଁରେ ରହୁଛନ୍ତି?
ହଁ।
ମାନେ ଏଇ ଗାଁର ଝିଅ ନା ବାହା ହେଇକି ଏଠିକି ଆସିଛନ୍ତି?
ସାମନେ।
କେତେ ମାନେ ହେଲାଣି, କେତେ ଦିନ ହେଲାଣି ଆପଣ ମାନେ ଏମିତି?
5 ବର୍ଷ ହେଇଗଲା, ହେଲେ ଛୁଆମାନେ ବିଜୁଳି ନାହିଁ। ଆଉ ମୁଁ ଆସିଥିଲି, ସେ ରାସ୍ତା ବି ନାହିଁ ଥିଲା। ହେଲେ ଏବେ 2 ବର୍ଷ ହେଲା ରାସ୍ତା ହେଲା, ଆଉ ଏବେ ତ ବିଜୁଳି ବି ନାହିଁ। ଆଉ ଛୁଆମାନେ ପାଠ ପଢିବାକୁ ବହୁତ ଦୂର ହେଇଯାଉଛି ସେଣ୍ଟର ଅଙ୍ଗନବାଡ଼ି। ହେଲେ ଏଇଠି ଆମେ ଟ୍ୟୁସନ ଦଉଛୁ ସାମ୍ନାରେ, ସେତେ ଦୂର ତ ଯାଇ ପାରୁନାହାନ୍ତି। ଏବେ ତ ପାଣି ଖେତ ଜମିରେ, ହେଲେ ଛୁଆମାନଙ୍କୁ ତ ଡର ନା। ହେଲେ ଏଇଠି ଅଙ୍ଗନବାଡ଼ି ନାଇଁ ଯାଉଛନ୍ତି ଆଉ ଏଠି ପାଠ କରୁଛନ୍ତି। ଆଉ ରାତି ସାରା ଛୁଆମାନେ ତ 5ଟା ହେଇଗଲେ ଅନ୍ଧାର ହେଇଯାଏ। ହେଲେ ଯେତେ ଧୀରେ ଆମେ ପାଠ କରି ପାରୁ, ସେତେବେଳେ ସେତେ ଧୀରେ ଯାଏ ପାଠ କରନ୍ତି। ଆଉ ରାତି ହେଇଗଲେ ତ କଣ, ବିଜୁଳି ତ ନାହିଁ, ହେଲେ କେମିତି ପାଠ ପଢିବେ ଛୁଆମାନେ?
ତ ଏଇ ଯୋଉ ବିଜୁଳି ନାହିଁ, ୟା ବାବଦରେ କାହା ପାଖକୁ ଯାଇଥିଲେ ଆପଣ? କଥା ହେଇଥିଲେ କାହା ସହିତ?
ହଁ, ଭାଇମାନେ ଯାଇଥିଲେ, ଆମେ ତ ଯାଇନି। ଆଉ ଭାଇ ଆମେ ତ ଛୋଟ ଛୋଟ ଛୁଆ ଅଛନ୍ତି, କେମିତି ଯିବା? ଭାଇମାନେ ଯାଇଥିଲେ।
ଯେମିତି ଆମେ କଥା ହଉଥିଲେ, ସେ ମଧ୍ୟ ସେଇ କଥା କହୁଛନ୍ତି, ତାଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ନାହିଁ, ତାକୁ ନେଇ ବାରମ୍ବାର ସେମାନେ ଇଏ କରୁଛନ୍ତି। ଆମ ସହିତ ଗାଁର ଜଣେ ପଢା ଲେଖା ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେ ମଧ୍ୟ କାଗଜ କିଛି ଧରିଛନ୍ତି, ଯାହା ସେ ଦେଖାଉଥିଲେ, ସେ ବାବଦରେ ଏଡିଏମ୍ କଲେକ୍ଟରଙ୍କୁ ମଧ୍ୟ ଲେଖିଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋର ନାଁ ହେଉଛି ସୁଶୀଲ ଖାଲଖୋ।
ସୁଶୀଲ ବାବୁ, ଆପଣ ଏଇ ଯୋଉ ଆପଣଙ୍କର ଗାଁରେ ବିଜୁଳି ନାହିଁ, ପାଣିର ଅବସ୍ଥା, ଅଙ୍ଗନବାଡି ପାଖରେ ନାହିଁ, ଛୁଆମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିନା ବିଜୁଳିରେ ଆପଣ ରହୁଛନ୍ତି। ଆମେ 75 ବର୍ଷ ସ୍ୱାଧୀନତାର ପାଳନ କରିବାକୁ ଯାଉଛୁ, କଣ ରହିଛି? ଆପଣ ଯୋଉଥିରେ ଯାଇଛନ୍ତି, ସରକାରୀ ଅଧିକାରୀଙ୍କୁ ଭେଟିଛନ୍ତି, ଜନପ୍ରତିନିଧିଙ୍କୁ ଦେଇଛନ୍ତି, କଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ ଆଜ୍ଞା, ଆମେ ତ ଆରମ୍ଭରୁ ହିଁ ଯେତେବେଳଠୁ ମାନେ ପ୍ଲାନ୍ ଗଢ଼ି ଉଠିଲା, ତା ପରଠୁ ହିଁ ଆମେ ଏଠି ଘର ଦ୍ୱାର କରିକି ଅଛୁ, ଯାହାକି ଚାଷ ଜମି କିଛି ବାହାରେ ରହିଯାଇଛି।
ତା ଚାଷ ଜମି କରିକି ବାହାରେ ଅଛୁ। ଆଉ ଆମକୁ ପ୍ଲଟ୍ ଦିଆହେଇଛି ଯେଉଁଠିକି ମାନେ ଜଲଡା ABC କଲୋନୀରେ, ଯାହାକି ମାନେ ପୂର୍ବ କାଳରେ ଅଜାମାନେ ଥିଲେ, ମାନେ ଗୋଟେ ଭାଇକୁ ଗୋଟେ ପ୍ଲଟ୍ ହିସାବରେ ଦିଆହେଇଛି। ଏବେ ତାଙ୍କ ଛୁଆ ପିଲାମାନେ କେତେ ହେଇଥିବେ, ତ ପ୍ଲଟ୍ରେ ରହିବା ସମ୍ଭବ ନୁହେଁ ନା ସାର୍। ତ ସେଇଠୁ ଏବେ ଏପର୍ଯ୍ୟନ୍ତ ମାନେ ଆମ ଏଠି ଇଲେକ୍ଟ୍ରିକ୍ ବତି ନାହିଁ। ଇଲେକ୍ଟ୍ରିକ୍ ପାଇଁ ଆମେ ସବୁ ଜାଗାରେ ଆମେ ଦୌଡ଼ା ଦୌଡ଼ି କରିକି ସରାଇଦେଲେ। MP ଠୁ MLA କରି କଲେକ୍ଟର, ADM ସମସ୍ତଙ୍କୁ ଲେଟର ଫେଟର କରିଛୁ, କିନ୍ତୁ ଆଜି ଯାଏ କୌଣସି ଆମକୁ ସମାଧାନ ମିଳିନି। ଆଉ ଏଠି ଆମର ଅଙ୍ଗନବାଡ଼ି କିଛି ନାହିଁ।
ପାଣିର ବ୍ୟବସ୍ଥା କଣ ଅଛି?
ଖରାଦିନ ପାଣିର ବ୍ୟବସ୍ଥା କିଛିଟା ଅଛି, ପାଇପ୍ ପତା ହେଇଛି, କିନ୍ତୁ ପାଣି ସପ୍ଲାଇ ହେଇପାରିନି। ଖରାଦିନରେ ସବୁ ପୋଖରୀ ସବୁ ଶୁଖି ଯାଉଛି, ଗାଧୋଇବା ବୁଡ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଚାପାକଳର ବ୍ୟବସ୍ଥା?
ଚାପାକଳ ଅଛି, କିନ୍ତୁ ହଁ, ସବୁ ଶୁଖି ଯାଉଛି, ପାହାଡ଼ିଆ ଜାଗା ନା କି।
ଖରାଦିନେ ଶୁଖି ଯାଉଛି। ଯେମିତି ଆମେ କଥା ହଉଥିଲେ, ସେ ଗାଁର ବିଶିଷ୍ଟ ବ୍ୟକ୍ତି ଥିଲେ ଆଉ ସେ ଏଇ ନେଇକରି ଅଭିଯୋଗ ନେଇକି ଯାଇଛନ୍ତି, ଅଧିକାରୀମାନଙ୍କୁ କହିଛନ୍ତି। ଆଉ ଯୋଉ କଥା ମୁଁ କହୁଛି, ଜଷ୍ଟ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 500 ମିଟର ଦୂରରେ ଆମେ ଥାଇକି ମଧ୍ୟ ସେ ଗାଁକୁ ଆଜି ବିଜୁଳି ନାହିଁ। ଏକଥା ଭାବିଲା ବେଳକୁ ବଡ଼ ଇଏ ଲାଗୁଛି, ବିଚିତ୍ର ଲାଗୁଛି। ସରକାରଙ୍କ ବ୍ୟବସ୍ଥା ଭିତରେ କାହିଁକି ଅବହେଳିତ ହେଇଛନ୍ତି ଏମାନେ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନି। କ'ଣ କାରଣ ପ୍ରମୁଖ ରହିଛି ଦେଖାଯାଉ। ଏମାନେ ତ ତାଙ୍କର ଅଭିଯୋଗ ଦେଇଛନ୍ତି ପ୍ରଶାସନ ପାଖରେ, କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି, ADM କହିଛନ୍ତି। ଆଉ ସ୍ଥାନୀୟ ଯାହା ଆମେ ଏଠି ଖବର ନେଉଥିଲୁ, ଏ ଟାଙ୍ଗରପାଲି ଅଞ୍ଚଳ ବର୍ତ୍ତମାନ RMC Rourkela municipality ଅଣ୍ଡରରେ ମଧ୍ୟ ଆସୁଛି। ତେଣୁ ଦେଖାଯାଉ କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ଅଟକି ଯାଇଛି। ପ୍ରଶାସନକୁ ମଧ୍ୟ ଆମେ ଗୁହାରି କରିବୁ ଆମ ମାଧ୍ୟମରେ, ଯଥାଶୀଘ୍ର ଏ ଲୋକମାନଙ୍କୁ ବିଦ୍ୟୁତ ବ୍ୟବସ୍ଥା କରାଯାଉ, ବିଜୁଳି ବ୍ୟବସ୍ଥା କରାଯାଉ, ଯଦ୍ୱାରା ଏଠିକାର ପରିବାର ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ଜୀବନଶୈଳୀର ପରିବର୍ତ୍ତନ ଆସିବ। ଆଉ ଆମେ ଡିଜିଟାଲ ଯୁଗ କଥା କହୁଛୁ, କିନ୍ତୁ ଗାଁରେ ବତି ଜଳୁନି, ସନ୍ଧ୍ୟା ହେଲେ ଡିବିରି ଆଲୋରେ ଆଜି ମଧ୍ୟ କହୁଛନ୍ତି। ଏକଥା ଭାବିଲା ବେଳକୁ ନିଜକୁ ମଧ୍ୟ ଲାଗୁଛି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.